ପୁରୀର ଦୁର୍ଦ୍ଦାନ୍ତ ଅପରାଧୀ ପପୁ ବରାଳକୁ ଜେଲ୍ ଭିତରେ ମାରଣାନ୍ତକ ଆକ୍ରମଣ, ତଣ୍ଟି କାଟି ହତ୍ୟା ଉଦ୍ୟମ। ଗୁରୁତର ଅବସ୍ଥାରେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଦାଦାବଟି ଆଦାୟ ଅଭିଯୋଗରେ ଗିରଫ ହୋଇ ଯାଇଥିଲା ଜେଲ୍।
ଏଣ୍ଡୁଅର ଦାମ 1.5 ଲକ୍ଷ ଟଙ୍କା। ରାଜଧାନୀରେ ଧରାପଡ଼ିଲା ବହୁରୂପୀ ଏଣ୍ଡୁଅ ର୍ୟାକେଟ୍। ଧରାପଡ଼ିଲେ ଅଜା ନାତି। ମଞ୍ଚେଶ୍ୱରରେ ବିକ୍ରି ପାଇଁ ହେଉଥିଲା ଉଦ୍ୟମ।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କୁମାରୀଙ୍କ ଆତ୍ମହତ୍ୟା ମାମଲା, ଲୋନ୍ ଦେଇଥିବା ବ୍ୟାଙ୍କ ମ୍ୟାନେଜରଙ୍କୁ ଆଜି ପଚରାଉଚରା କରିବ ପୋଲିସ। ପୂର୍ବରୁ ଶ୍ୱେତାଙ୍କ ହ୍ୱାଟ୍ସଆପ୍ ମେସେଜ ଓ ଡାଏରୀର କରାଯାଇଛି ଯାଞ୍ଚ।
ମେକ୍ ଇନ୍ ଓଡ଼ିଶା ଆସନ୍ତା 31ରେ ଦିଲ୍ଲୀରେ 16ଟି ଦେଶର ପ୍ରତିନିଧିଙ୍କ ସହ କଥା ହେବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ପୁଞ୍ଜିନିବେଶର ସୁବିଧା ସମ୍ପର୍କରେ ନିବେଶକାରୀଙ୍କୁ ବୁଝାଇବେ ନବୀନ। ସୂଚନା ଦେଲେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ।
ମାଲକାନଗିରିରେ ଓଟିଇଟି ପରୀକ୍ଷା ପୂର୍ବରୁ ଉତ୍ତର ସିଟ୍ ଭାଇରାଲ ହୋଇଥିବାର ଅଭିଯୋଗ। ଭାଇରାଲ ହୋଇଥିବା ଆନ୍ସର ସିଟ୍ର ସତ୍ୟାସତ୍ୟ ନେଇ ଜଣାପଡ଼ିନି। ଜିଲ୍ଲା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀ ତାଙ୍କ ପାଖରେ ନାହିଁ କୌଣସି ସୂଚନା।
ନୋଏଡା ସୁପରଟେକ୍ ଟ୍ୱିନ୍ ଟାୱାର ଭଙ୍ଗାଯିବା ପରେ ଦୋଷୀ 26 ଅଫିସରଙ୍କ ତାଲିକା ପ୍ରସ୍ତୁତ କଲେ ୟୁପି ସରକାର। ସମସ୍ତେ ନୋଏଡା ଡେଭଲପମେଣ୍ଟ ଅଥରିଟିର ପଦାଧିକାରୀ। 32 ମହଲା ବିଲ୍ଡିଂ ନିର୍ମାଣ ପାଇଁ ଏହି ଅଧିକାରୀ ଅନୁମତି ଦେଇଥିବା ଅଭିଯୋଗ।